କ୍ଷମତା ଆଗରେ ସବୁ କିଛି ଫିକା। ସବୁ ରାଜନୈତିକ ଦଳ ଏହି କ୍ଷମତା ପାଇବା ପାଇଁ ପ୍ରୟାସ କରନ୍ତି। ସେଥିପାଇଁ ନିର୍ବାଚନରେ ଲଗାଇ ଦିଅନ୍ତି ନିଜର ସମ୍ପୂର୍ଣ୍ଣ ସାମର୍ଥ୍ୟ, ଖଟାନ୍ତି କଳ ବଳ କୌଶଳ। ହେଲେ ନ ପାଇଲେ ସବୁ କିଛି ହୋଇଯାଏ ବିକଟାଳ। ବନ୍ଧୁ ପାଲଟି ଯାଆନ୍ତି ବଇରୀ, ଆଉ ଛାଡ଼ି ଚାଲିଯାଆନ୍ତି ନିଜର ପୁରୁଣା ରଙ୍ଗମଞ୍ଚ। ପଶ୍ଚିମବଙ୍ଗର ପାୱାର ପଲିଟିକ୍ସରେ ସ୍ଥିତି କିଛି ଏପରି ବର୍ତ୍ତମାନ ହୋଇଯାଇଛି। ଦୀର୍ଘ 15 ବର୍ଷ କ୍ଷମତାରେ ଥିବା ଟିଏମସି ଦଳରେ ଦେଖାଦେଇଛି ଅଭୂତପୂର୍ବ ସଙ୍କଟ। ଯେଉଁ ରାଜ୍ୟରେ ଦିନେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗର୍ଜନ କରୁଥିଲେ, ନିଜ କଥାରେ ଖେଳ କରୁଥିଲେ, ଏବେ ସେ ପାଲଟି ଯାଇଛନ୍ତି ସୁପ୍ତ ସିଂହ। ନିଜ ଦଳର ସାଂସଦ, ନିଜ ଦଳର ବିଧାୟକ ତ ଛାଡ଼ନ୍ତୁ, ସାଧାରଣ କର୍ମୀଙ୍କୁ ବି ଦିଦିଙ୍କର କଥାକୁ ଆଉ ଖାତିର ନାହିଁ। ଫଳରେ ଟିଏମସି ମମତାଙ୍କ ହାତରୁ ଧୀରେ ଧୀରେ ବର୍ତ୍ତମାନ ଖସିବାରେ ଲାଗିଛି। ଆଉ ଏଭଳି ସଙ୍କଟ ପଛରେ ଦିଦିଙ୍କ ପୁତୁରା ପ୍ରୀତି ଥିବା ଚର୍ଚ୍ଚା ହେଉଛି। ପୁତୁରା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ପାଇଁ ଦିଦିଙ୍କର ଘନିଷ୍ଠ ସହଯୋଗୀମାନେ ତାଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଦିଦିଙ୍କର ପୂର୍ବତନ ଘନିଷ୍ଠ କୁହାଯାଉଥିବା ଶୁଭେନ୍ଦୁ ଅଧିକାରୀ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଦଳରେ ଅଭିଷେକଙ୍କର ଦବଦବା ବଢ଼ିବା ପରେ ଶୁଭେନ୍ଦୁ ଟିଏମସି ଛାଡ଼ି ବିଜେପିରେ ମିଶିଥିଲେ। ଆଉ ଏବେ ସେ ଖୋଲାଖୋଲି ଭାବରେ କହିଛନ୍ତି ଯେ ସବକା ସାଥ, ସବକା ବିକାଶ ଏବଂ ସବକା ହିସାବ।
আমি সব পেয়ে গেছি, সব পেয়ে গেছি। सबका साथ सबका विकास भी होगा, सबका हिसाब भी होगा।
1998 ମସିହାରେ ଗଠିତ ତୃଣମୂଳ କଂଗ୍ରେସ ଆଜି ନିଜର ସବୁଠାରୁ କଠିନ ସମୟ ଦେଇ ଗତି କରୁଛି। 2026 ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦଳ ଭିତରେ ଗୋଟେ ବଡ଼ ଧରଣର ବିଦ୍ରୋହ ବର୍ତ୍ତମାନ ମୁଣ୍ଡ ଟେକିଛି। 80ଟି ଆସନରେ ସୀମିତ ହୋଇଯାଇଥିବା ତୃଣମୂଳରୁ 60ରୁ ଅଧିକ ବିଧାୟକ ଅଲଗା ହୋଇ ନିଜର ଗୋଷ୍ଠୀ ଗଠନ କରିଛନ୍ତି। କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବେ କେବଳ ଗୋଟିଏ ପ୍ରଶ୍ନ, ମମତା ବାନାର୍ଜୀ କ'ଣ ଦଳକୁ ବଞ୍ଚାଇ ପାରିବେ ତ? 2026 ନିର୍ବାଚନର ଫଳାଫଳ ଥିଲା ସ୍ତବ୍ଧ କରିଦେବା ଭଳି। ବିଜେପି ଯିଏକି 207ଟି ଆସନ ଜିତି ସରକାର ଗଠନ କରିଛି, ଆଉ ଟିଏମସି ମାତ୍ର 80ଟି ଆସନରେ ଅଟକି ଯାଇଛି। କିନ୍ତୁ ପରାଜୟ ଅପେକ୍ଷା ଅଧିକ ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ଅସନ୍ତୋଷ ବଢୁଛି। ବିଦ୍ରୋହର ମୁଖ୍ୟ ଚେହେରା ହେଉଛନ୍ତି ରିତବ୍ରତ ବାନାର୍ଜୀ। ତାଙ୍କର ଅଭିଯୋଗ, ଦଳ ଭିତରେ ଗଣତନ୍ତ୍ର ନାହିଁ। ମେ 6 ତାରିଖ ସେହି କାଳିଘାଟ ବୈଠକ, ଯେଉଁଠାରେ ବିଧାୟକମାନଙ୍କୁ ଅଭିଷେକ ବାନାର୍ଜୀଙ୍କୁ ଷ୍ଟାଣ୍ଡିଂ ଓଭେସନ ଦେବାକୁ ବାଧ୍ୟ କରାଯାଇଥିଲା, ତାହା ବିଦ୍ରୋହର ବାରୁଦରେ ନିଆଁ ଲଗାଇ ଦେଇଛି।
जहां तक अभिषेक बनर्जी का सवाल है, नाराजगी बहुत ज्यादा है। इतने ज्यादा नाराजगी है, उसका ही मैनिफेस्टेशन हो रहा है। अपोलो अस्पताल में तो कोई ऑर्गेनाइज क्राउड नहीं था, उधर भी लोग क्यों चोर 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 बोल रहे थे। अभी बंगाल के अंदर ये अभिषेक बनर्जी का जो रेड आई था, उससे बंगाल को राहत मिली है।
ବିଦ୍ରୋହୀମାନଙ୍କର ଅଭିଯୋଗ ସିଧାସଳଖ ମମତାଙ୍କ ଉପରେ ନୁହେଁ, ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ। ଦଳ ଭିତରେ ଏକଛତ୍ରବାଦ ଚାଲିଛି ବୋଲି ଅଭିଯୋଗ ହେଉଛି। ଦୀର୍ଘ ଦିନ ଧରି ଦଳର ସିନିୟର ନେତାମାନଙ୍କୁ କଣଠେସା କରାଯିବା ଏବଂ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କଥାରେ ଦଳ ଚାଲିବାକୁ ନେଇ କର୍ମୀଙ୍କ ଭିତରେ ବେଶ ଅସନ୍ତୋଷ ଅଛି।
19 तारीख पार्टी का मीटिंग में जब हम लोग दूसरी बार गए थे, वहां जब साइन किया गया था तो बोला गया था 19 तारीख मीटिंग है, मगर आप साइन कर रहे हैं, मगर डेट दीजिए 6 तारीख। अगर आप पूछेंगे आप तब क्यों नहीं बोले, इतना हिम्मत नहीं था। फिर जब साइन कर रहे थे तब देखे हम, मैं और संदीपन थोड़ा पीछे साइन किया था, मैंने बाद में, पहले बहुत लोग का साइन हो गया था। देखा ऐसे बहुत सारे नाम हैं जो लोग मीटिंग में नहीं है। अभिषेक बनर्जी का ऑफिस के कुछ लोग वो खाता लेकर घूम रहे थे, तो वो लोग ने ये नाम सिग्नेचर वगैरह देखे, जो एमएलए है नहीं उन लोगों का नाम हुआ है। तो हम लोगों को लगा स्पीकर का कोई पॉलिटिकल पार्टी नहीं होता है, बोला जा रहा है कि हम लोग बीजेपी को मदद कर रहे हैं। स्पीकर तो बीजेपी भी नहीं है, सीपीआईएम भी नहीं है, कांग्रेस भी नहीं है, तृणमूल कांग्रेस भी नहीं है। स्पीकर एक चेयर है, कस्टोडियन ऑफ the house. और पार्टी के अंदर ममता बनर्जी का तृणमूल एक दूसरी तृणमूल था। ममता बनर्जी का तृणमूल से ये हाईजैक हो चुका है। अभिषेक बनर्जी का लीडरशिप में ये नया जो कॉर्पोरेट एजेंसी, हम लोग तो अभिषेक से मिल नहीं पाते।
ବିଧାନସଭା ପରେ ଏବେ ସଂସଦ ଉପରେ ନଜର।
ଟିଏମସିର 28 ଜଣ ଲୋକସଭା ସାଂସଦ ଏବଂ 13 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରେ କ'ଣ ବିଭାଜନ ହେବ? ଆଇନ କହୁଛି ଯେ ଯଦି ଦୁଇ ତୃତୀୟାଂଶ ସାଂସଦ ଅଲଗା ନ ହୁଅନ୍ତି, ତେବେ ଦଳ ପରିବର୍ତ୍ତନ ସହଜ ନୁହେଁ। ମମତା ବାନାର୍ଜୀ ଏବେ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ପାଇଁ ସେ ଯାଇଛନ୍ତି ସତ, କିନ୍ତୁ ତାଙ୍କର ପ୍ରକୃତ ଲକ୍ଷ୍ୟ ହେଉଛି ଯେ ନିଜର ସାଂସଦମାନଙ୍କୁ ଏକଜୁଟ ରଖିବା। ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀମାନେ ମଧ୍ୟ ଟିଏମସିର ଏଭଳି ଅସ୍ଥିରତାକୁ ନେଇ ମଧ୍ୟ ଚିନ୍ତିତ ରହିଛନ୍ତି। କେବଳ ନେତା ନୁହନ୍ତି, ଗାଁ ଗାଁରେ ମଧ୍ୟ ଟିଏମସି ପ୍ରତି ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ହାଉଡ଼ାରେ ସ୍ଥାନୀୟ ନେତା ସନ୍ନ୍ୟାସୀ ମାନ୍ନାଙ୍କ ସହ ଯାହା ଘଟିଲା ତାହା ଚମକାଇ ଦେଇଛି। ଲୋକେ ତାଙ୍କୁ ରାସ୍ତାରେ ପରେଡ୍ କରାଇବା ସହିତ ଜୋତା ମାଳ ପିନ୍ଧାଇଥିଲେ। ସରକାରୀ ସୁବିଧା ପାଇଁ ଲାଞ୍ଚ ନେବା ଏବଂ ଆଧାର କାର୍ଡକୁ ନେଇ ଚାଲିଥିବା ଦୁର୍ନୀତି ଏବେ ଚରମ ସୀମାରେ ରହିଛି। ଏହା ସୂଚାଉଛି ଯେ ତୃଣମୂଳର ଭିତ୍ତିଭୂମି କ୍ରମେ ଦୁର୍ବଳ ହୋଇଯାଉଛି। ଜଣକ ପରେ ଜଣେ ନେତାଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଉଛି। ନିର୍ବାଚନ ସମୟରେ ନିଜକୁ ପୁଷ୍ପ ଭାବରେ ଉପସ୍ଥାପନ କରୁଥିବା ଜାହାଙ୍ଗୀର ଖାନଙ୍କୁ ମଧ୍ୟ ନେପାଳ ସୀମାରୁ ଗିରଫ କରି ପୋଲିସ ହେଫାଜତକୁ ନେଇଛି। ମମତା ବାନାର୍ଜୀ କ'ଣ ପୁଣି ଥରେ ଦଳକୁ ସଜାଡ଼ି ପାରିବେ, ନା ଏହି ବିଦ୍ରୋହ ଟିଏମସିର ପତନର ମୂଳଦୁଆ ପକାଇଦେବ? ଇତିହାସର ଏହି ନିର୍ଣ୍ଣାୟକ ମୋଡ଼ରେ ବଙ୍ଗଳାର ରାଜନୀତି କେତେବେଳେ କେଉଁ ଦିଗକୁ ଯିବ, ତାହା ସମୟ ହିଁ କହିବ।